ନମସ୍କାର, ମୁଁ ଅମ୍ବିକା। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା କୃଷି ଯନ୍ତ୍ରପାତି ମେଳା, ନବରଙ୍ଗପୁର, 3/11/2023। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଗତ 1/11/2023 ଠାରୁ ଆରମ୍ଭ କରି ଆଜକୁ 3 ଦିନ ବ୍ୟାପୀ ପ୍ରଦର୍ଶନୀ ଚାଲିଅଛି। ଏଠାରେ କୃଷି ସମ୍ବନ୍ଧୀୟ ବିଭିନ୍ନ ଯନ୍ତ୍ରପାତି ପ୍ରଦର୍ଶିତ କରିବା ବେଳେ ସମୁଦାୟ 50 ଗୋଟି ପ୍ରଦର୍ଶନୀ ଛାଉଣି ତିଆରି ହୋଇଛି। ସେଥିମଧ୍ୟରୁ 35 ଗୋଟି ଛାଉଣିରେ ବିଭିନ୍ନ କୃଷି ଯନ୍ତ୍ରପାତି ତିଆରି ଓ ବିକାଳିମାନେ ପ୍ରଦର୍ଶିତ କରିଅଛନ୍ତି। ପ୍ରତିଦିନ ଦୁଇ ଗୋଟି ବ୍ଲକରୁ ପ୍ରାୟ 200 ଜଣ ଚାଷୀ ଉପସ୍ଥିତ ରହି ମେଳା ପରିଦର୍ଶନ କରୁଥିବାର ଦେଖାଦେଇଛି। ଆଜି ତୃତୀୟ ଦିନରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ, ଉପଜିଲ୍ଲାପାଳ, ଜିଲ୍ଲା କୃଷି ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ ଓ ବିଭିନ୍ନ ପ୍ରକାର କଳ ଲଙ୍ଗଳ ଯନ୍ତ୍ରପାତି ପ୍ରଦର୍ଶନ କରିଥିଲେ। ଆଜି ପର୍ଯ୍ୟନ୍ତ ସର୍ବମୋଟ 28,00,480 ଏହି ପ୍ରଦର୍ଶନୀରେ ବ୍ୟବସାୟ ହୋଇଥିବା ବେଳେ ସେଥିମଧ୍ୟରୁ 85,66,930 ରିଆତି ପ୍ରଦାନ କରାଯାଇଛି। ଗତ 3 ଦିନିଆ କାର୍ଯ୍ୟକ୍ରମରେ ସେଥିମଧ୍ୟରୁ 95,71,393 ଟଙ୍କା ବ୍ୟବସାୟ ହୋଇଥିବା ବେଳେ ଯେଉଁଥିରେ କି ଟଙ୍କା 24,60,100 ରିଆତି ପ୍ରଦାନ କରାଯାଇଥିବାର ସୂଚନା ଅଛି। ଆପଣମାନେ ଏମିତି ଦେଖୁଥାନ୍ତୁ ହାଲଚାଲ 66। ଆପଣଙ୍କର ବିଶ୍ୱାସ ଆମର ଆଶ୍ୱାସନା। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।